ମହିଳାମାନଙ୍କର ଇସ୍ୟୁ ହେଉଛି ବଡ଼ ଇସ୍ୟୁ ରାଜ୍ୟରେ। ବିଧାନସଭାରେ ଆକୁ ଏ ପ୍ରସଙ୍ଗ ଆମେ ବାରମ୍ବାର ଉଠେଇଥିଲୁ। ଉଠେଇଲା ପରେ ରାଜ୍ୟ ସରକାର, ମୋହନ ମାଝୀ ସରକାର, ଡବଲ ଇଞ୍ଜିନର ସରକାର ଡବଲ ଧୋକା ଦେଲେ। କହିଲେ ଯେ କୌଣସି କମିଟି ହେଇପାରିବନି, ମହିଳାମାନେ ସୁରକ୍ଷିତ ଅଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ 2 ଦିନ ତଳେ ଯିଏକି ବିଶ୍ୱର ଜଣେ ଟାଣୁଆ ନେତା, ଯିଏକି ଆମେରିକାର ପ୍ରେସିଡେଣ୍ଟ ଟ୍ରମ୍ପ, ରାଷ୍ଟ୍ରପତି ଟ୍ରମ୍ପ ଯିଏକି କହିଲେ ଓଡ଼ିଶାରେ ମହିଳାମାନେ ଯିବାଟା ସୁରକ୍ଷିତ ନାହିଁ, ସେଥିପାଇଁ ସିଏ ଗୋଟେ ନୋଟିସ୍ ଜାରି କଲେ ଯେ ଓଡ଼ିଶାକୁ କେହି ମହିଳା ଯିବେ ନାହିଁ। ଏହାଠୁ ନିନ୍ଦନୀୟ, ଏହାଠୁ ଲଜ୍ଜାଜନକ କଥା କିଛି ନାହିଁ। ସେଥି ପ୍ରତିବାଦରେ ଆମେ ଯେଉଁ ପ୍ରତିବାଦ କରୁଛୁ, ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ କଥା କହୁଛୁ, ସେ ରାଜ୍ୟ ସରକାର ମାନୁନି, ତାକୁ ପ୍ରତିବାଦ କରାଯିବ।
କ'ଣ ସବୁ କାର୍ଯ୍ୟକ୍ରମ ସାର୍?
ସାର୍, କିନ୍ତୁ ମନ୍ତ୍ରୀ ନିତ୍ୟାନନ୍ଦ।
କ'ଣ ସବୁ କାର୍ଯ୍ୟକ୍ରମ ସାର୍ ସେଦିନ, ମାନେ କେତେବେଳଠୁ ଆରମ୍ଭ ହେବ, କ'ଣ ସବୁ?
ସେଦିନ ର୍ୟାଲି ହେବ ଏବଂ ସଭା, ବିରାଟ ବିରାଟ ସଭା ହେବ, ଜନସମାଗମ ବିରାଟ ଆକାରରେ ଜନସମାଗମ କରାଯିବ। ଏ ପରିପ୍ରେକ୍ଷୀରେ ଆଜି ଆମର ଆଜି ପ୍ରସ୍ତୁତି ମିଟିଂ ଚାଲିଅଛି।
ଦେଖନ୍ତୁ, ଗତ ଦିନରେ କଂଗ୍ରେସର ସରକାର ବି ଯାଇଛି ନାରୀ ନିର୍ଯାତନାର, ଅଞ୍ଜନା ମିଶ୍ର କେସର। ଆଉ ସେମାନେ ଭୁଲିଯିବା କଥା ନୁହଁ, ତାଙ୍କ ସମୟରେ ଯେତିକି ନାରୀଙ୍କ ପ୍ରତି ଅନ୍ୟାୟ ହେଉଥିଲା। ଆଜି ସରକାର ଯେତେବେଳେ ବି ଏମିତି ଘଟଣା କିଛି ଯଦି କେଉଁଠି ଘଟୁଛି, ସାଙ୍ଗେ ସାଙ୍ଗେ ତାର ଇନକ୍ୱାରି ହେଉଛି, ଆଉ ବି ଯିଏ ବି ଦୋଷୀ ହେଉଛି ସେ ଦୋଷୀକୁ କଠୋରରୁ କଠୋର ଦଣ୍ଡ କେମିତି ଦିଆହେବ, ଶୀଘ୍ର କେମିତି ଗିରଫ କରାଯିବ, ଏସବୁ କାମ ଆଜି ଆମ ସରକାରରେ ହେଉଛି। ତେଣୁ ଆଗାମୀ ଦିନରେ ଯେମିତି ନାରୀ କେମିତି ସୁରକ୍ଷିତ ରହିବେ, ସେ କାର୍ଯ୍ୟ ଆଜି ଭାରତୀୟ ଜନତା ପାର୍ଟିର ସରକାର କରୁଛି। ମାନେ ମିଛରେ ଯେଉଁମାନେ ନାରୀଙ୍କ ଦ୍ୱାଇ ଦେଇ ଯେଉଁମାନେ ବାହାରୁଛନ୍ତି, ଲୋକଙ୍କ ପାଖକୁ ହଲ୍ଲାବୋଲ ଯେଉଁ କରୁଛନ୍ତି, ସେମାନେ ନିଜ ତାଙ୍କର ଇତିହାସ ଦେଖନ୍ତୁ, ସେମାନେ ତାଙ୍କ ସମୟରେ କ'ଣ ହେଇଥିଲା।
ସେମାନେ ଡୋନାଲ୍ଡ ଟ୍ରମ୍ପଙ୍କ ଉଦାହରଣ ଦେଉଛନ୍ତି, ଆମେରିକାର ରାଷ୍ଟ୍ରପତି ଗୋଟେ ଆଡ଼ଭାଇଜରୀ ଜାରି କଲେ, ତାକୁ ଉଦାହରଣ ଦେଇକରି କାଉଣ୍ଟର କରୁଛନ୍ତି ସରକାରଙ୍କୁ।
ଦେଖନ୍ତୁ ଡୋନାଲ୍ଡ ଟ୍ରମ୍ପର କଥା, କିନ୍ତୁ ଆମ ସରକାର ସବୁ ପ୍ରତି ସଚେତନ ଅଛି। ଏଠି ନାରୀ କେମିତି ସୁରକ୍ଷିତ ରହିବେ, ଦେଶର ନାଗରିକ କେମିତି ସୁରକ୍ଷିତ ରହିବେ, ଦେଶ କେମିତି ସୁରକ୍ଷିତ ରହିବ, ଏଥିପାଇଁ ଆମ ସରକାର ପୁରା ସଚେତନ ଅଛି। ଆଉ ଆଗାମୀ ଦିନରେ ବି ଆମ ସରକାର ପ୍ରତିବଦ୍ଧତା ଆମ ସରକାର ପାଖରେ ରହିଛି। ଆମ ସରକାର ନିଶ୍ଚୟ ସମସ୍ତଙ୍କୁ ସୁରକ୍ଷିତ ରହିବ, ଦେଶ ସୁରକ୍ଷିତ ରହିବ, ଏଥି ନେଇକିନା ଆମ ସରକାର କାମ କରୁଛି। Thank you.
ଆଉ ଗୋଟେ ଜିନିଷ ଦେଖନ୍ତୁ।